ପରୀକ୍ଷା କେଳେଙ୍କାରୀ ମାମଲା ସିବିଆଇକୁ ହସ୍ତାନ୍ତର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ବଡ଼ ନେଟୱାର୍କ ଥିବାରୁ ସିବିଆଇ ଟିମ୍ ଯେତେବେଳେ ଆସିବେ, ଆମେ ତାଙ୍କୁ ଅପଡେଟ୍ କେସ୍ ରେକର୍ଡ ହସ୍ତାନ୍ତର କରିବୁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଏହା ପଛରେ ବଡ଼ ଧରଣର ଆନ୍ତଃରାଜ୍ୟ ଲିଙ୍କ, ବଡ଼ ଷଡ଼ଯନ୍ତ୍ର ଏବଂ ମନି ଟ୍ରେଲ୍ ରହିଛି। ଯେହେତୁ ସିବିଆଇର ପୁରା ଭାରତରେ ତଦନ୍ତ କରିବାର କ୍ଷମତା ରହିଛି, ଷଡ଼ଯନ୍ତ୍ର ଦିଗକୁ ଭଲ ଭାବେ ସେମାନେ ତଦନ୍ତ କରିବେ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। କେବଳ ବିଜୟନଗରମ କିମ୍ବା ଦୀଘା ମଡ୍ୟୁଲ ନୁହେଁ, ଏହା ପଛରେ ଅନେକ ମଡ୍ୟୁଲ ରହିଥାଇପାରେ ବୋଲି ଡିଜି ସଂକେତ ଦେଇଛନ୍ତି।
ଆପଣମାନେ ଜାଣିଛନ୍ତି ଯେ ସିବିଆଇକୁ ଅର୍ଡର କରାହେଇଛି। ତାଙ୍କର ତରଫରୁ ଯେତେବେଳେ ଆସିବ, ତାଙ୍କର ଅଫିସରମାନେ ଆସିବେ, ଆମେ ତାକୁ up to date case record hand over କରିଦେବୁ। ତାପରେ ତାଙ୍କର ସେ କାରବାଇ କରିବେ।
ସାର୍, ଏଥିରେ କୁହାଯାଉଥିଲା, ଆପଣ ବି ସେତେବେଳେ ବି କହିଥିଲେ ସ୍ପଷ୍ଟ ଭାବରେ କି ଏହାର ଗୋଟେ ଲାର୍ଜର କନସ୍ପିରେସି ରହୁଛି, ଆଉ ଗୋଟେ ଏଥିରେ ମନି ଟ୍ରେଲ୍, ଗୋଟେ ବିଗ୍ ମନି ଟ୍ରେଲ୍ ରହୁଛି ଏବଂ ଏଇଟା ଇଣ୍ଟର ଷ୍ଟେଟ୍ ରାମିଫିକେସନ ବି ରହୁଛି।
ସେଇଟା ହିଁ କାରଣ, ଯେହେତୁ ଇଣ୍ଟର ଷ୍ଟେଟ୍ ରେମିଫିକେସନ୍ ଯାହା ରହିଛି, ସରକାର ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ସିବିଆଇ ଯାହା ତାଙ୍କର ସମ୍ପୂର୍ଣ୍ଣ ଭାରତ ତାଙ୍କର କ୍ଷମତା ଅଛି, ସଂରଚନା ଅଛି, ସେମାନେ ତା ପାର୍ଟକୁ ବେଶୀ, କନ୍ସପିରେସି ଆଙ୍ଗେଲ୍ସକୁ ବେଶୀ ଭଲରେ ଦେଖିବେ। ବର୍ତ୍ତମାନ ଏହା ବିଷୟରେ ଫର୍ଦର ଯାହା କିଛି ଆପଣଙ୍କୁ ଆସିବ ତ, ଯେହେତୁ ସିବିଆଇ ଯେତେବେଳେ ନେଇଯିବ, ସେମାନେ ଆଗକୁ ତଦନ୍ତ କରିବେ।
ସାର୍, ଆପଣଙ୍କୁ ଇଙ୍ଗିତ କ'ଣ ମିଳିଥିଲା, ହିଣ୍ଟସ୍ କ'ଣ ମିଳିଥିଲା?
ନାଇଁ, ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ ମୁଁ ଆରମ୍ଭରେ ଯେତେ ଆମେ ପାଇଯାଉଛୁ ପ୍ରମାଣ ସାଙ୍ଗରେ ସେତେ ମୁଁ ବକ୍ତବ୍ୟ ଦେଉଛି। ତାଠୁ ଅନୁମାନ କରିବାର ଅନୁସନ୍ଧାନ କାରବାଇର ଏଜେନ୍ସିଙ୍କର କାମ ନୁହେଁ। ଅନୁମାନ କରିକି କିଛି କହିଲେ ଏଇଟା କେସ୍କୁ ହାନି କରେ। ସେଥିପାଇଁ ଆମେ ଯେତେ ପ୍ରମାଣ ପାଉଛୁ, ସେତେ ସେଇ ହିସାବରେ ପ୍ରେସ୍ ବାର୍ତ୍ତା ଦେଉଛୁ। ତ ବର୍ତ୍ତମାନ ଯେତେ ଆମ ପାଖରେ ଅଛି ତଥ୍ୟ ମୁଁ ଦେଇସାରିଛି। ଆଗରୁ ଯଦି କିଛି ନୂଆ ତଥ୍ୟ ଆସିବ, ସେଇଟା ବି ଦେବି।
ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ସିବିଆଇକୁ ହସ୍ତାନ୍ତର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ବଡ଼ ନେଟୱାର୍କ ଥିବାରୁ ସିବିଆଇ ଟିମ୍ ଯେତେବେଳେ ଆସିବେ, ଆମେ ତାଙ୍କୁ ଅପଡେଟ୍ କେସ୍ ରେକର୍ଡ ହସ୍ତାନ୍ତର କରିବୁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଏହା ପଛରେ ବଡ଼ ଧରଣର ଆନ୍ତଃରାଜ୍ୟ ଲିଙ୍କ, ବଡ଼ ଷଡ଼ଯନ୍ତ୍ର ଏବଂ ମନି ଟ୍ରେଲ୍ ରହିଛି। ଯେହେତୁ ସିବିଆଇର ପୁରା ଭାରତରେ ତଦନ୍ତ କରିବାର କ୍ଷମତା ରହିଛି, ଷଡ଼ଯନ୍ତ୍ର ଦିଗକୁ ଭଲ ଭାବେ ସେମାନେ ତଦନ୍ତ କରିବେ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। କେବଳ ବିଜୟନଗରମ କିମ୍ବା ଦୀଘା ମଡ୍ୟୁଲ ନୁହେଁ, ଏହା ପଛରେ ଅନେକ ମଡ୍ୟୁଲ ରହିଥାଇପାରେ ବୋଲି ଡିଜି ସଂକେତ ଦେଇଛନ୍ତି।
ଆପଣମାନେ ଜାଣିଛନ୍ତି ଯେ ସିବିଆଇକୁ ଅର୍ଡର କରାହେଇଛି। ତାଙ୍କର ତରଫରୁ ଯେତେବେଳେ ଆସିବ, ତାଙ୍କର ଅଫିସରମାନେ ଆସିବେ, ଆମେ ତାକୁ up to date case record hand over କରିଦେବୁ। ତାପରେ ତାଙ୍କର ସେ କାରବାଇ କରିବେ।
ସାର୍, ଏଥିରେ କୁହାଯାଉଥିଲା, ଆପଣ ବି ସେତେବେଳେ ବି କହିଥିଲେ ସ୍ପଷ୍ଟ ଭାବରେ କି ଏହାର ଗୋଟେ ଲାର୍ଜର କନସ୍ପିରେସି ରହୁଛି, ଆଉ ଗୋଟେ ଏଥିରେ ମନି ଟ୍ରେଲ୍, ଗୋଟେ ବିଗ୍ ମନି ଟ୍ରେଲ୍ ରହୁଛି ଏବଂ ଏଇଟା ଇଣ୍ଟର ଷ୍ଟେଟ୍ ରାମିଫିକେସନ ବି ରହୁଛି।
ସେଇଟା ହିଁ କାରଣ, ଯେହେତୁ ଇଣ୍ଟର ଷ୍ଟେଟ୍ ରେମିଫିକେସନ୍ ଯାହା ରହିଛି, ସରକାର ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ସିବିଆଇ ଯାହା ତାଙ୍କର ସମ୍ପୂର୍ଣ୍ଣ ଭାରତ ତାଙ୍କର କ୍ଷମତା ଅଛି, ସଂରଚନା ଅଛି, ସେମାନେ ତା ପାର୍ଟକୁ ବେଶୀ, କନ୍ସପିରେସି ଆଙ୍ଗେଲ୍ସକୁ ବେଶୀ ଭଲରେ ଦେଖିବେ। ବର୍ତ୍ତମାନ ଏହା ବିଷୟରେ ଫର୍ଦର ଯାହା କିଛି ଆପଣଙ୍କୁ ଆସିବ ତ, ଯେହେତୁ ସିବିଆଇ ଯେତେବେଳେ ନେଇଯିବ, ସେମାନେ ଆଗକୁ ତଦନ୍ତ କରିବେ।
ସାର୍, ଆପଣଙ୍କୁ ଇଙ୍ଗିତ କ'ଣ ମିଳିଥିଲା, ହିଣ୍ଟସ୍ କ'ଣ ମିଳିଥିଲା?
ନାଇଁ, ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ ମୁଁ ଆରମ୍ଭରେ ଯେତେ ଆମେ ପାଇଯାଉଛୁ ପ୍ରମାଣ ସାଙ୍ଗରେ ସେତେ ମୁଁ ବକ୍ତବ୍ୟ ଦେଉଛି। ତାଠୁ ଅନୁମାନ କରିବାର ଅନୁସନ୍ଧାନ କାରବାଇର ଏଜେନ୍ସିଙ୍କର କାମ ନୁହେଁ। ଅନୁମାନ କରିକି କିଛି କହିଲେ ଏଇଟା କେସ୍କୁ ହାନି କରେ। ସେଥିପାଇଁ ଆମେ ଯେତେ ପ୍ରମାଣ ପାଉଛୁ, ସେତେ ସେଇ ହିସାବରେ ପ୍ରେସ୍ ବାର୍ତ୍ତା ଦେଉଛୁ। ତ ବର୍ତ୍ତମାନ ଯେତେ ଆମ ପାଖରେ ଅଛି ତଥ୍ୟ ମୁଁ ଦେଇସାରିଛି। ଆଗରୁ ଯଦି କିଛି ନୂଆ ତଥ୍ୟ ଆସିବ, ସେଇଟା ବି ଦେବି।